ଜୟ ଜଗନ୍ନାଥ, ସ୍ୱାଗତମ ମା ଆଉ ଭାଇମାନେ। ଆମର ଦ୍ୱିତୀୟ ଦିନର ଯେଉଁ ଶୀର୍ଷକ ହେଲା ଧ୍ରୁବ ଚରିତ, ସେ ତାର ଶେଷ ଭାଗଟା ଇଏ ଆରମ୍ଭ ହେଉଛି। ପ୍ରଥମ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚୁଛେ। ଏଥିରେ ଆମର ଅଛନ୍ତି ଗାୟକ ପୂର୍ଣ୍ଣଚନ୍ଦ୍ର ମିଶ୍ର। ଆମେ ତ ଶୁଣିଲେ ଉପଯୁକ୍ତ ଗୁରୁ ଆସି ଉପଯୁକ୍ତ ଶିଷ୍ୟଙ୍କୁ ଉପଯୁକ୍ତ ଲକ୍ଷ୍ୟକୁ ନେଇଯାଇଛନ୍ତି। ସାଧନର ଶୀର୍ଷ ଦେଶରେ ପହଞ୍ଚିବା ପାଇଁ ଯେଉଁ ଧ୍ୟାନର ଗଭୀରତା, ତାହା ସେ ଶିକ୍ଷା ଦେଇଯାଇଛନ୍ତି। ତେଣୁ ଭାଗବତର ସେଇ ଯେଉଁ ନିର୍ଦ୍ଦେଶ ରହିଲା ସମ୍ପୂର୍ଣ୍ଣ, ଯାହାକୁ ସେ ପୂର୍ଣ୍ଣ କରିବାକୁ ଦେଇଛନ୍ତି ପ୍ରଶ୍ନ ଆକାରରେ, ଆପଣ ତାକୁ ଦେଇ ଏଇ ବାସୁଦେବଙ୍କୁ ପ୍ରାପ୍ତ କରିବା ପାଇଁ, ପ୍ରାପ୍ତ ହେବା ପାଇଁ ଧ୍ରୁବ କି ଆୟାସ କରିଛନ୍ତି, ତାହା ଆପଣଙ୍କର ପାଲା ଜରିଆରେ ଆମର ଶ୍ରୋତାମାନଙ୍କୁ ଦର୍ଶାନ୍ତୁ। ଜୟ ଜଗନ୍ନାଥ।
କହିଲେ ଏ ପ୍ରାଣ ମିତଣୀ, ଏ ମୋ ପ୍ରାଣ ସଜନୀ, ଏ ମୋ କରମ ବଡ଼ ପୋଡ଼ାଲୋ ପ୍ରାଣ ସଜନୀ, ମୋ ପ୍ରାଣ
ସଜନୀ,
ଏ ମୋ କରମ
ବଡ଼ ପୋଡ଼ାଲୋ।
ତୁଳସୀ ଭାବି ମୁଁ ମୂଳେ ଜଳ ଦେଲି,
ତୁଳସୀ ଭାବି ମୁଁ ମୂଳେ ଜଳ ଦେଲି।
ମନରେ ସମସ୍ତଙ୍କର ଦୃଷ୍ଟିଗୋଚରରେ ମୋର ଶ୍ରଦ୍ଧେୟ ବନ୍ଧୁ ମନମୋହନ ବାବୁ,
ହଁ, ଆପଣଙ୍କ ବନ୍ଧୁ।
ର ପାଲାର ପାରମ୍ପରିକ ରୀତି ଯାହା କହିଲେ, ନନା ତୁମକୁ ପାଲା ଜଣା ନାହିଁ।
ଯାହା
ନା ନା ନା।
ରସ କିଛି ନାହିଁ।
ନାହିଁ।
ମୁଁ ଛାଡ଼ିଲି ତମକୁ କୋଉଠି?
କୋଉଠି?
ନା ଧ୍ରୁବ ଯିବ ତପସ୍ୟା କରିବାକୁ।
କରିବାକୁ।
ମା ପାଖରୁ ପୁଅ ବାହାରିବ।
ବାହାରିବ।
ପ୍ରଶ୍ନ ଦେଇଥିଲି ତମକୁ, ଦୁଇ ରାଣୀଙ୍କର ସଠିକ ଉତ୍ତର ଦେଲ, ସତ୍ୟ।
ସତ୍ୟ।
ହେଲେ କଥାଟାକୁ ସେଇ ଭିତରେ ରଖିଲ।
ରଖିଲ।
ଯାହା ଇଏ ବିଚାରକ ଆସରରେ ଯାହା ନ୍ୟାୟ ଥିଲା, ସେ ନ୍ୟାୟ ଟିକେ କହିଲନି।
ନ୍ୟାୟ ଥିଲା।
କାହିଁ କହିଲେ?
ତାପରେ ଆମ ପାଇଁ ପ୍ରଶ୍ନ ଛାଡ଼ିଛ।
ଛାଡ଼ିଛ।
ସଂସ୍କୃତ ଭାଗବତରୁ।
ହଁ।
ତମେ ଗାଇଲ ଓଂ ନମୋ।
ନମ।
ରଖିଛ ମୋ ପାଇଁ ଭଗବତ ଚାରିଟା।
ଭଗବତେ।
ହଁ ହଁ
ଆହୁରି ତା ପୂର୍ବରୁ ରହିବ।
ରହିବ।
ସ୍ୱଳ୍ପ ସମୟ ଭିତରେ ଧ୍ରୁବର କଥା ରହିଛି, ତପ ଆଚରଣ କରିବ, ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବ।
ହଁ ହଁ
ବେଶ।
ଧନରେ ସିଏ ଆଉ ଜଣେ ପିତାକୁ ପାଇବ।
ହଁ ହଁ କିଏ?
ସେ ପିତା କିଏ? ନା ଜଗତରେ ଆଉ ଜଣେ ଅଛି ଶ୍ରେଷ୍ଠ ପିତା।
ହଁ ହଁ
ସେ ପିତାର ସ୍ଥାନ କୋଉଠି?
କୋଉଠି?
ନା କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ। ବନ୍ଧୁ ଭାଇ ଟିକେ ଶୁଣୁ।
ହଁ ହଁ
କହିଲା କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ, ପୁରୀ ଶ୍ରୀକ୍ଷେତ୍ର ଭଳିଆ। କହିଲା ଏ ମୋ ଠାକୁର ଭିତରେ ଠାକୁର ବଡ଼ ମୋ ଜଗା
କାଳିଆ, ଠାକୁର ଭିତରେ।
କହିଲା ଜଗତ ପିତା ହଉଛନ୍ତି ଜଣେ, ଯାହାକୁ ଏ 56 କୋଟି ଜୀବ ଜଗତ ସଦା ସର୍ବଦା ଧ୍ୟାନରତ କରୁଛନ୍ତି, ସେହି ପିତାଙ୍କ କୋଳରେ ବସିବା ପାଇଁ।
ଜଣେ। ହଁ ହଁ
କହିଲା ଯଦି ଏ ପିତା କୋଳରେ ତୁ ଆସନ ପାଇଲୁନି, ସେ ପିତାଙ୍କ କୋଳରେ ତୁ ଆସନ ଲାଭ କରିବୁ।
ପାଇଲୁନି, କରିବୁ।
ଦିବ୍ୟ ଆସନ ତୁ ପାଇବୁ।
ହଁ ହଁ
ତପ ପାଇଁ ବାହାରିଗଲା। ଦେବର୍ଷି ନାରଦ ଠାରୁ ତାଙ୍କର ବାର୍ତ୍ତା ପାଇଲେ।
ପାଇଲେ।
ଦେବର୍ଷି ନାରଦ ତାଙ୍କୁ ଦେଲେ ଓଂ ନମ ଭଗବତେ ବାସୁଦେବା, ଇଏ 12ଟା ଅକ୍ଷରର ମିଶ୍ରଣରେ ସଂସ୍କୃତ ଭାଗବତରେ ଇଏ 12 ଶ୍ଲୋକ।
ମିଶ୍ରଣରେ।
ଇଏ 12 ଶ୍ଲୋକର ସମ୍ପର୍କିତ ମୋ ପାଇଁ ଅଛି ଚାରିଟା ଅକ୍ଷର।
ଆପଣ ଜାଣିଛନ୍ତି?
ଭଗବତର।
ଟିକେ ଅଳିଆ ହଟାଇ ଦିଅନ୍ତୁ।
ଭ ଭ କହିଲେ ଭକ୍ତିହୀନଂ ଚ ଦୀନଂ ଚ ଦୁଃଖ ଶୋକାତୁରା ପ୍ରଭୋ, ଅନାଶ୍ରୟ ମନ୍ୱତଂ ଚ ତ୍ରାହି ମାଂ ମଧୁସୂଦନ। ଗଲା କହିଲା ଗତା ଗତେନ ଶାନ୍ତୋସ୍ମି ଦୁଃଖ ସଂସାର ବାରିଷୁ ଧରା ନ ଗଚ୍ଛାମି ତ୍ରାହି ମାଂ ମଧୁସୂଦନ।
ଏ ବ୍ରାହ୍ମଣ ଛୁଆ ଖାଲି ଅଛାରି ଦେବେ।
ର, ର।
ଏଇ।
ବ ବ କହିଲେ ବଚ୍ଚୋ ବାହିଂ ମୟଂ ଦୃଷ୍ଟ୍ୱା ଯୋନି ଦ୍ୱାରା ପୃଥକ ପୃଥକ। ଇଏ ଗର୍ଭବାସ ମହାଦୁଃଖ ତ୍ରାହି ମାଂ ମଧୁସୂଦନ।
ତାପରେ ତେ ଆସିବ।
କହିଲେ ତେନ ଦେବ ପ୍ରପନସ୍ମି ଚିନ୍ତୟାମି ପୁନଃ ପୁନଃ। ଏ ଜଗତ ସଂସାର ମୋକ୍ଷାଣଂ ତ୍ରାହି ମାଂ ମଧୁସୂଦନ। 4 ମାସେ ସିଏ ତପ ଆଚରଣ କରିଛି ଦେବର୍ଷି ନାରଦଙ୍କର ନୀତିକୁ ଅବଲୋକନ କରି, ନୀତିକି ଅନୁପାଳିତ କରି ଧ୍ରୁବ ଆଜି ତପସ୍ୟାରତ।
କରି ଆଚ୍ଛା ଆଚ୍ଛା।
7 ବର୍ଷ ତପ ଆଚରଣ କରିବ ସେ ଧ୍ରୁବ।
ହଁ ହଁ।
ଭାଇ, ପୁରାଣ ଟିକେ ଦେଖ।
ଦେଖ ଦେଖ।
ପୃଷ୍ଠା ନ ଦେଖିକି ପୃଷ୍ଠାକୁ ଆଡ଼ାନି।
ହଉ।
ଖାଲି ଓଲଟେଇ ଦେଲେ ପାଠ କେବେ ହୁଏ ନା।
ନା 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 ନା।
7 ବର୍ଷ ଧ୍ରୁବ ଆଜି ତପ ଆଚରଣ କରିବ ଏବଂ ପରିଶେଷ ପର୍ଯ୍ୟନ୍ତ
ହଁ ହଁ।
ପର୍ଯ୍ୟନ୍ତ
ଯେ ପର୍ଯ୍ୟନ୍ତ ତାର ସଂକଳ୍ପରେ ସେ ନିଜେ ପ୍ରତିବନ୍ଧକ ନ ହେଇପାରିବ, ତପ ଆଚରଣ କରୁଛି ଆଜି ଧ୍ରୁବ। ପ୍ରଭୁ ଏଣେ ବିଚାର କଲେ।
ହଁ ହଁ।
ଆପଣମାନଙ୍କର ସାହିତ୍ୟ।
ସାହିତ୍ୟ।
କହିଲେ ଇଏ ବିପଦ ପ୍ରଭୁଙ୍କ କଷଟି ପାଷାଣ ପରଖନ୍ତି ନର ହୃଦୟ
ବେଦନା।
କହିଲେ ବିପଦ ହଉଛି ପ୍ରଭୁଙ୍କ କଷଟି ପାଷାଣ, ଯାହାକୁ ଭକ୍ତକୁ ପରୀକ୍ଷା କରନ୍ତି ପ୍ରଭୁ, ପ୍ରଥମେ ବିପଦ ତାରି ଉପରେ ଦିଅନ୍ତି।
ବେଶ। ହଁ ହଁ। ଦିଅନ୍ତି।
ଆଜି ଧ୍ରୁବ ପାଇଁ କେତେ ବଡ଼ ବିପଦ ଆସୁଛି, ସବୁ ବିପଦକୁ ସମ୍ମୁଖୀନ ହୋଇ ଏକାଗ୍ର ଚିତ୍ତରେ ଧ୍ରୁବ ଆଜି ପ୍ରଭୁଙ୍କର ନାମକୁ ଜପାମାଳି କରିଛି।
ହୋଇ କେମିତି କରିଛି ଜପାମାଳି?
ପ୍ରଭୁଙ୍କୁ ସ୍ତୁତି କରୁଛି।
କେମିତି କଲା?
ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ କାରୁଣିକ ଭଗବାନ ଠାକୁର।
ହଁ ହଁ।
ବାଳୁତ ଛୁଆ ଆଜି ଧ୍ରୁବ ଆଜି ତପ ଆଚରଣ କରୁଛି ସାନ୍ନିଧ୍ୟ ଲାଭ କରିବା ପାଇଁ।
ହଁ ହଁ।
ସର୍ବ ଦେବତା ମାନଙ୍କ ଭିତରେ ଭୟ ସୃଷ୍ଟି ହେଲା। କହିଲେ ଇଏ 5 ବର୍ଷର ଶିଶୁ ଆଜି ତପ ଆଚରଣ କରୁଛି ପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଆଚ୍ଛା ଆଚ୍ଛା।
କରିବା ପାଇଁ।
କହିଲା କେତେ ଯୋଗୀ କେତେ ମୁନି ତପ ଆଚରଣ କରି ଯାହାଙ୍କର ଦର୍ଶନ ପାଆନ୍ତିନି, ଇଏ 5 ବର୍ଷର ଛୁଆ ପ୍ରଭୁଙ୍କର ବାଲ୍ୟ କାହିଁକି?
ପାଆନ୍ତି ନାହିଁ। କେମିତି ପାଇବ
ହଁ।
ହେଲେ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ
ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଜଗତ କଲ୍ୟାଣ କାରକ ଜଗତ କର୍ତ୍ତା ପରମ ପ୍ରେମମୟ ଭାବର ସେ ଠାକୁର ଆଜି ଧ୍ରୁବର ଆଜି ଅନେକ କଷ୍ଟର ତପସ୍ୟାକୁ ଦେଖି
ହଁ
କହିଲେ ନାଇଁ, ସ୍ୱୟଂ ମତେ ତା ପାଖକୁ ଯିବାକୁ ପଡିବ।
ପଡିବ।
ଧନରେ ସ୍ୱଳ୍ପ ସମୟ ଭିତରେ ପରିଶେଷରେ ସେ ଗୋଟିଏ ପାଦରେ ଛିଡା ହେଇ ଦୁଇ ହାତକୁ ଟେକି ଇଏ ପବନକୁ ନିଜକୁ ଆୟତ୍ତ କରି
ସମୟ ଭିତରେ ଟେକି
କରି
ଯାହାକି ଆପଣମାନଙ୍କର ପବନକୁ ଯିଏ ଆୟତ୍ତ କରିପାରେ, ଆପଣମାନଙ୍କର କବି କରମଳା ଚାନ୍ଦ ଅଭିନୟ ସୁନ୍ଦର ଠାକୁର ଅଭିରାମ ପରମହଂସ ବୋଲି ମାନେ ଗୋଟିଏ ପଦ ଧନ କହିଲେ।
କଣ କହିଲେ?
କହିଲେ ଇଲୋ କୋଇଲି ଇଏ ବାର ବାର ଯାଉଅଛି
ଏଇ କୋଇଲି କୋଇଲି।
କହିଲେ ଏ ଶରୀର ଭିତରେ ଯୋଉ ପବନ ଯିବା ଆସିବା କରୁଛି, ସେ ପବନକୁ ଆୟତ୍ତ କରିପାରିଲେ ପ୍ରାଣାୟାମ ସୂତ୍ରରେ ଯଦି ଆଜି ତପ ଆଚରଣ କରିଚାଲିଛି ଆଜି ଧ୍ରୁବ, ପରିଶେଷରେ ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଠାକୁର ବିଚାର କଲେ ନିଶ୍ଚୟ ମୁଁ ଧ୍ରୁବକୁ ଦର୍ଶନ ଦେବି।
ପାରିଲେ। ଧ୍ରୁବ।
ଦେବୀ।
ଯଦି ଦର୍ଶନ ଦେବି, କାହିଁକି ସେ ଭକ୍ତର ତାଲିକାରେ ଗଣିତି ରହିବ,
ଦେବୀ।
ହଁ ହଁ।
ଭକ୍ତ ତାଲିକାରେ ତାର ନାମ ରହିବ।
ରହିବ।
ଏହା ବିଶ୍ୱ ଚିନ୍ତାମଣି ଆଜି ଭକ୍ତର ଅଧୀନ ସ୍ୱରୂପ।
ହଁ ହଁ।
ଧନ ଭକ୍ତ ପାଇଁ ହଉଛନ୍ତି ଭଗବାନ।
ହଁ। ଭଗବାନ।
ଭକ୍ତ ଆଗେ ନା ଭଗବାନ ଆଗେ?
ହଁ। ଆଗେ।
ଭକ୍ତ ଆଗେ।
ତେଣୁ ଇଏ ଆଜି ତପ ଆଚରଣ କରୁଥିବାର ସନ୍ତୁଷ୍ଟି ପ୍ରକାଶ କରି ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଆଜି ଭକ୍ତର ଅଧୀନ ସ୍ୱରୂପ ଆଜି ନିଜର ଦିବ୍ୟ ଜ୍ୟୋତିକୁ ଧାରଣ କରି ଧ୍ରୁବ ସମ୍ମୁଖରେ ଉପନୀତ ହୋଇଗଲେ। ଧ୍ରୁବ ଚାହିଁଛି ଆଜି ପ୍ରଭୁଙ୍କୁ,
ହଁ ହଁ।
ହଁ ହଁ।
ଦୃଶ୍ୟମାନ ଦେଖିପାରୁନି।
ନା ନା।
କାହିଁକି?
କାହିଁକି?
ନା ଇଏ ଛାର ମାନବ।
ମାନବ।
ଆଜି ବିଶ୍ୱ ଚିନ୍ତାମଣି ପରମ ପ୍ରେମମୟ ଠାକୁର ଆଜି ଆବିର୍ଭୂତ ହେଇଛନ୍ତି ନିଜ ସମ୍ମୁଖରେ।
ହଁ ହଁ।
ପ୍ରଭୁଙ୍କର ରୂପ ହେଇଛି କେମିତି?
କେମିତି ହେଇଛି ରୂପ?
ଆପଣମାନଙ୍କର ରାମ ଗୀତ ଗୋବିନ୍ଦ ଗୋଟିଏ ପଦ।
ଆସୁ।
ଗୋଟିଏ ପଦ।
କହିଲେ ମଣିମୟ ମକର ଇଏ ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର
ହଁ ହଁ।
ମଣ୍ଡିତ ଗଣ୍ଡ ମୁଦାରଂ।
ମଣିମୟ ଦିବ୍ୟ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ବିଶ୍ୱ ଚିନ୍ତାମଣି ମଣିମୟ ମୁକୁଟକୁ ପରିଧାନ କରି, ଦିବ୍ୟ କୁଣ୍ଡଳ ପରିଧାନ କରି, କୌସ୍ତୁଭ ମାଳାକୁ ପରିଶୋଭନ କରି ଆଜି ଆବିର୍ଭୂତ ହେଇଗଲେ ପ୍ରଭୁଙ୍କ ଭକ୍ତ ନିକଟରେ। ଜାଜୁଲ୍ୟ ରୂପକୁ ଦର୍ଶନ କରୁଛି ଆଜି ଧ୍ରୁବ। କାହିଁକି?
କାହିଁକି?
ନା, ସମ୍ମୁଖରେ ଯାହା ପାଖରେ ଯିଏ କିଛି ପାଇଗଲା, ହେଇ ମୋର ଗୁଣଗ୍ରାହୀ କଦମ୍ବ, ଯାହା ପାଖରେ କିଛି ମିଳିଗଲା ସିଏ ହତବାକ ହେଇଯାଏ।
ମିଳିଗଲା, ଯାଏ।
କହିବ କଣ, ମାଗିବ କଣ, ଚାହିଁବ କଣ?
ଚାହିଁବ କଣ?
ତଥାପି ହାତ ଯୋଡ଼ି ଦେଲା ପ୍ରଭୁଙ୍କ ପାଖରେ।
ପ୍ରଭୁଙ୍କ ପାଖରେ।
କହିଲା, ପ୍ରଭୁ, କେବଳ କିଛି ଆପଣଙ୍କ ନିକଟରେ ଅଳି କରିବିନି।
ପ୍ରଭୁ, ନା ନା ନା।
କେବଳ ସର୍ବପ୍ରଥମେ ମୁଁ ଟିକେ ଆପଣଙ୍କର ପଦ ବନ୍ଦନା କରିବି।
କରିବି।
କରିବ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ ଗୋଟିଏ ପଦ ପ୍ରମାଣ ଦିଅନ୍ତି।
ଭଞ୍ଜ କଣ ଦେଲେ?
ଧ୍ରୁବ ଆଜି ପ୍ରଭୁଙ୍କର ପଦ ତଳେ ବସି ନିବେଦନ କରୁଛି, ଭକ୍ତି ପ୍ରଣାପ ଢାଳି ଦଉଛି।
କଣ ଭଞ୍ଜ ପୁଅ ଲେଖିଲେ?
କହିଲେ, ଏ କ୍ଷୀରାବ୍ଧି ତନୟା ଏ ବନ୍ଧୁ ହେ, ଏ କ୍ଷୀରାବ୍ଧି ତନୟା
ବନ୍ଧୁ ହେ, କ୍ଷୀରାବ୍ଧି ତନୟା,
କ୍ଷମା ସାଗର ହର
ଦୁରିତ ପାରାବାର, କ୍ଷମା ସାଗର ହର ଦୁରିତ ପାରାବାର,
ଭକ୍ତ ହୃଦ
କୁମୁଦ, ଭକ୍ତ ହୃଦ କୁମୁଦ,
ଇନ୍ଦୁ ହେ
କ୍ଷୀରାବ୍ଧି ତନୟା ବନ୍ଧୁ ହେ, କ୍ଷୀରାବ୍ଧି
ବେତି
ପାତ ମହାରୀତି
ନିବାରଣ ହେ ସୃଷ୍ଟି ସ୍ଥିତି
ନୀତି ବନ୍ଦେ,
ରେ ସୃଷ୍ଟି
ନୀତି ବନ୍ଦେ,
ଆଜି ସରହଦ ଜନରଣ ହେ
ଅମ୍ବୁ ଭାବ ଧାରଣ, ଅମ୍ବୁ ହରି ଧାରଣ, ଅମ୍ବୁ ଭାବ ଧରଣ, ଅମ୍ବୁ ହରି ଧାରଣ,
ଯମୁନା ନାଙ୍ଗି
ନିଧି ତନୟା ପ୍ରାଣ, ଯମୁନା ନିଧି ତନୟା ପ୍ରାଣ,
ଆଜି ଶମ୍ଭୁ ଶିର ଭୂଷଣ
ଅମ୍ବୁଜ ଚରଣ,
ଆଜି ସ୍ୱୟମ୍ଭୋ ଆଦି ଦେବେ,
ସ୍ୱୟମ୍ଭୁ ଆଦି ଦେବେ,
ସ୍ୱୟମ୍ଭୋ ଆଦି ଦେବେ,
ସ୍ୱୟମ୍ଭୁ ଆଦି ଦେବେ,
ପଦେ ଶରଣ ହେ। ଆଜି ଧ୍ରୁବ ପ୍ରଭୁଙ୍କର ପଦ ତଳେ ବିନତି କରି ଡାକୁଛି, କହିଲେ, ହେ ବିଶ୍ୱ ଚିନ୍ତାମଣି, ହେ କ୍ଷୀରାବ୍ଧି ତନୟ, ହେ କ୍ଷମା ସାଗର ବନ୍ଧୁ, ଇଏ ଭକ୍ତ ଆଜି ମାଙ୍କ ଠାରୁ, ଆଜି ପ୍ରଭୁ ଇଏ ପୁଅ ଆଜି ମାଙ୍କ ଠାରୁ ଯୋଉ ଅପମାନିତ ହେଇକି ଆସିଛି, ପ୍ରଭୁ ମୁଁ ଚାହେଁ ନା ପିତୃକୁଳ ଆସନ, କେବଳ ଇଏ ପଦ ତଳେ ମତେ କେବଳ ଏତିକି ଆପଣ ଶରଣ ଦିଅନ୍ତୁ।
ନା ନା,
ବିଶ୍ୱ ଚିନ୍ତାମଣି ଭକ୍ତବତ୍ସଳ ଭାବଗ୍ରାହୀ ଠାକୁର କହିଲେ, ଧନରେ, କହିଲେ, ତୋତେ ମୁଁ ଦେବି ଏହି ବର,
ଧନରେ,
ତୋତେ ମୁଁ ଦେବି ଏହି ବର,
ଇନ୍ଦ୍ର ଦେବଙ୍କୁ ଅଗୋଚର। କହିଲେ, ମୁଁ ତତେ ଏମିତି ବର ଦେବି, ବ୍ରହ୍ମା ଇନ୍ଦ୍ରଙ୍କୁ ମଧ୍ୟ ଅଗୋଚର ରହିବ। କହିଲେ, ଗ୍ରହ ନକ୍ଷତ୍ର ଚକ୍ର
ଗ୍ରହ ନକ୍ଷତ୍ର ଚକ୍ରପନ୍ତି,
ଜ୍ୟୋତିଷ ଚକ୍ର ପରେ ସ୍ଥିତି।
ଜ୍ୟୋତିଷ।
କହିଲେ, ଗ୍ରହ ନକ୍ଷତ୍ର ଚକ୍ରପନ୍ଥୀ, ଜ୍ୟୋତିଷ ଚକ୍ର ତୋର ସ୍ଥିତି।
ବେଶ।
ତୋର ଧ୍ରୁବ ଲୋକ ତୋ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରହିବ। ସେ ସମୟ ଆସିଲେ ନିଶ୍ଚୟ ତୁ ଆଜି ଦିବ୍ୟ ରଥରେ ସେଇ ଆସନରେ ଅଳଙ୍କୃତ କରିବୁ। ଭକ୍ତବତ୍ସଳ ଭାବଗ୍ରାହୀ ଭକ୍ତର ଅଧୀନ ହୋଇ ଆଜି ବର ଯାଚି ଦେଲେ, ଯାଚଜ୍ଞା ବର କରିଦେଲେ। ଅନ୍ତର୍ଧ୍ୟାନ ଅନ୍ତର୍ଯାମୀ ମୂରତି ଅନ୍ତର୍ଧ୍ୟାନ ହୋଇଯାଆନ୍ତେ।
ମୂରତି। ହଁ ହଁ କଣ?
ବିଚାର କରିଛି ଆଜି ଧ୍ରୁବ। ଆଜି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି, ପ୍ରଭୁଙ୍କୁ ପାଇଛି।
ବେଶ।
ତଥାପି ମନ ଭିତରେ ଟିକେ ବିଷାଦ ଭାବ ରହିଲା।
କଣ ରହିଲା?
ଧନ କାହିଁକି?
କାହିଁକି?
ମା ପାଇଁ।
ମା ପାଇଁ।
ଯୋଉ ମା ଏତେ ଅଭାଗିନୀ, ଯୋଉ ମାର ପୁଅ ମୁଁ, ଯୋଉ ମା ପାଇଁ ଆଜି ବନବାସକୁ ଆସି ମୁଁ ଜଗତ ପିତାଙ୍କୁ ପାଇପାରିଲି, ମୋ ମା ପାଇଁ ମୁଁ କିଛି ମାଗି ପାରିଲିନି।
ଅଭାଗିନୀ, ପାଇଲି। କଣ ମା ପାଇଁ ମାଗିବ?
ବିଷାଦ ମନରେ ପୁଅ ଫେରୁଛି ଆଜି ଘରକୁ। ପରିଜନ ବର୍ଗ ଆଜି ଯେତେବେଳେ ସମସ୍ତ ପୁରବାସୀ ମାନେ
ହଁ ହଁ
ଜାଣିଲେ ଧ୍ରୁବ ଫେରୁଛି ଆଜି ପୁରକୁ, ପଥ ଦେଶରେ ଯେତେବେଳେ ଦେଖନ୍ତି ଧ୍ରୁବକୁ ଆଜି ଧାଇଁ ଯାଇଛନ୍ତି ପୁରଜନ ମାନେ ଆଜି ରାଜା ଉତ୍ତାନପାଦଙ୍କ ନିକଟକୁ ପହଞ୍ଚିଲେ।
ପୁରକୁ,
କହିଲେ, ହେ ମହାରାଜ, ଆପଣଙ୍କ ପୁତ୍ର ଧ୍ରୁବ ଆଜି ଗୃହ ପ୍ରତ୍ୟାବର୍ତ୍ତନ କରୁଛି।
ମହାରାଜ, ହଁ ହଁ
ସୁସଜ୍ଜିତ ରଥ କରି ରାଜା ଉତ୍ତାନପାଦ ଆଜି ବାହାରି ଯାଉଛନ୍ତି ପୁତ୍ରକୁ ଆଜି ପ୍ରତ୍ୟାବର୍ତ୍ତନ କରିବା ଦିବ୍ୟ ରଥ ଉପରେ ବସି ରାଜା ଉତ୍ତାନପାଦ ଯେତେବେଳେ ଗଲେ, ପଥ ମଧ୍ୟରେ ପୁତ୍ର ଫେରୁଛି ଆଜି ପଦଚାରୀ ହିସାବରେ।
ରଥ କରି ପାଦ ପାଛୋଟି ଆଣିବା ପାଇଁ। ହଁ ହଁ
ଆଚ୍ଛା ଆଚ୍ଛା।
ପୁଅକୁ କୋଳାଗ୍ରତ କରି ଆଣି ରଥ ଉପରେ ବସେଇ ଦେଲେ। ହେ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକ, ରଥ ଉପରେ ପୁଅକୁ ବସେଇ ଦେଇ
ବସେଇ ଦେଇ
ଚାହିଁଲେ ରାଜା ଉତ୍ତାନପାଦ।
ଆଚ୍ଛା ଆଚ୍ଛା।
ଚାହିଁଲେ?
କହିଲେ, ଯୋଉ ପୁଅକୁ ଏତେ ବଡ଼ କଷ୍ଟ ମୁଁ ଦେଲି,
ଦେଲି,
ମନେ ମନେ ଚିନ୍ତା କରୁଛନ୍ତି ରାଜା ଉତ୍ତାନପାଦ, ଏହି କେବଳ ମୋ ବଂଶର ବିଶେଷ ଉତ୍ତରାଧିକାରୀ ହୋଇପାରିବ।
ହଁ
କହିଲେ, ଇଏ ସିଂହାସନର କେବଳ ଉତ୍ତରାଧିକାରୀ ହେଉଛି ଧ୍ରୁବ।
ହଁ ହଁ
ତେଣୁ ଆସନ୍ତାକାଲି ଧ୍ରୁବକୁ ମୁଁ ସିଂହାସନରେ ବସେଇବି ଏବଂ ତାର ବିବାହ ସମ୍ପନ୍ନ କରିସାରିବା ପରେ ମୁଁ ନିଜେ ଆଜି ବାନପ୍ରସ୍ଥ ଯିବି।
ବସେଇବି
ଭାଇ, ଏଇଠୁ ପ୍ରଶ୍ନ ରହିବା ଯେ ରାଜା ଉତ୍ତାନପାଦ ବିଚାର କରୁଛନ୍ତି ଯେ ପୁଅକୁ ମୁଁ ସିଂହାସନରେ ଆସନ୍ତାକାଲି ସିଂହାସନ ଉପବେଶନ କରେଇବି, ତାର ବିବାହ କରେଇବି।
ହଁ ହଁ
କରେଇବି।
ଏପଟରେ ଅପେକ୍ଷା କରି ରତ ରହିଛି ଜଗତ କଲ୍ୟାଣମୟୀ ସ୍ନେହମୟୀ ମାତୃଗର୍ଭ ମାତୃ ମା ସୁନୀତି।
ହଁ ହଁ
ସୁନୀତି।
ଘର ବାହୁଡ଼ିବ ମୋ ପୁଅ।
ପୁଅ।
ଅପୂର୍ବ ଆନନ୍ଦରେ ଆଜି ପୂଜା ପୁଷ୍ପ ଥାଳି ଧରି, ଦୀପ ବନ୍ଦାଣ ଥାଳି ଧରି ଅପେକ୍ଷା ରତ ଅଛି ସେ ମା। ବାପା ଯାଇଛନ୍ତି ଆଜି ରଥରେ ବସେଇ ପୁଅକୁ ପାଛୋଟି ଆଣିବେ। ଏଣେ ରାଜା ଉତ୍ତାନପାଦ ବିଚାର କରୁଛନ୍ତି।
କଣ?
ଭାଇ, ରାଜା ଧ୍ରୁବକୁ ବିବାହ କରେଇବେ
କରେଇଲେ।
ଏବଂ ଇଏ ବାପାଙ୍କର ବୃତ୍ତି ସହ ଯାହା, ଯେଉଁ ରାଜା ଉତ୍ତାନପାଦ ଦୁଇ ଗୋଟି ବିବାହ ହୋଇଥିଲେ, ତାଙ୍କ ପୁଅ ଧ୍ରୁବ ବି ଦୁଇଟି ବିବାହ ହେଇଛନ୍ତି।
ହେଇଥିଲେ, ତାଙ୍କ ପୁଅ ଦିଟା ବାହାରିଲେ।
ସେ ଦୁଇଟି ଝିଅଙ୍କର ବା ବୋହୂ ଯିଏ ହେବେ ରାଜା ଉତ୍ତାନପାଦଙ୍କର, ସେ ଝିଅ ଦିଟା କିଏ?
ହଁ ହଁ କିଏ? ତାଙ୍କ ନାଁ କଣ?
ଏଇଠୁ ଭାଇ ମୋର କହିବୁ।
ହଉ।
ମୁଁ ନଉଛି ତାଙ୍କ ବିବାହ ପର୍ଯ୍ୟନ୍ତ।
ହଁ ହଉ।
ବିଷ ଯୋଉଠୁ ରହିବ ସେଇଠୁ ଆସିକି ସାରିବୁ।
ହଁ ହଁ।
ପଦିଏ ଛାନ୍ଦ ଚୌପଦୀ ପଦ ଏଠି ଗାଇବୁ।
ଆଉ ହଉ।
ମୁଁ ଜାଣିବି ଠିକ ପାଲା ବାଘଟା ବାଘ ହୁଏ।
ଆଉ
ତେଣୁ ରାଜା ଉତ୍ତାନପାଦ ଆଜି ଧ୍ରୁବକୁ ଆଜି ପୁରକୁ ବାହୁଡ଼ି ଆଣିଲେ। ଦ୍ୱାର ଦେଶରେ ଛିଡ଼ା ହେଇଛନ୍ତି ଆଜି ଗର୍ଭଧାରିଣୀ ମା ସୁନୀତି, ଛିଡ଼ା ହେଇଛନ୍ତି ଅନୁତପ୍ତା ମା ବିମାତା ଆଜି ସୁରୁଚି, ନିକଟରେ ଛିଡ଼ା ହେଇଛନ୍ତି କନିଷ୍ଠ ଭ୍ରାତା ଉତ୍ତମ। ବିବେକୀ ମହୋଦୟ, ଧ୍ରୁବକୁ ମା ମାନେ ଘରକୁ ପାଛୋଟି ନେଲେ। କହିବାକୁ ତ ସମୟ ନାହିଁ।
ନାହିଁ।
ଧ୍ରୁବକୁ ପାଛୋଟି ନେଇଛନ୍ତି। ଏଣେ ରାଜା ଉତ୍ତାନପାଦ ସେଇ ସମୟରେ ଉପସ୍ଥିତିରେ କଲେ କଣ?
କଣ କଲେ?
ନା ଗୋଟିଏ ସଭା ଆୟୋଜନ କଲେ।
କଲେ।
ତେଣୁ ସଭାଟି ଆୟୋଜନ କରି
କେମିତିକା ସଭା?
ହଁ ହଁ
ବିଚାର କଲେ, ଆସନ୍ତାକାଲି ଧ୍ରୁବକୁ ସିଂହାସନରେ ବସେଇବି।
ହଁ ହଁ।
ମଣ୍ଡନ ହୋଇଛି ସଭା,
ମଣ୍ଡନ
ହୋଇଛି ସଭା,
ଆଜି ଜନ ମନ ନେତ୍ର
ଲୋଭା,
ଇଏ କରି ବଢାଇଛି ପ୍ରଭା ରାଜା
ସଦନ।
ସଭାଟିଏ ମଣ୍ଡନ କରିଛନ୍ତି।
ହଁ।
ଆଜି ସମସ୍ତ ପାରିଷଦ ବର୍ଗ ମାନେ ବସିଛନ୍ତି। ଆଜି ରାଜା ବିଚାର କରି ଘୋଷଣା କରିବେ ଯେ ଆସନ୍ତାକାଲି ମୋ ପୁଅ ଧ୍ରୁବ ଆଜି ସିଂହାସନରେ ଉପବେଶନ କରିବ। ଏ ମୋର ଗୁଣଗ୍ରାହୀ ପଣ୍ଡିତ ବିବେକୀ ମହୋଦୟ, ଓ ଭାଇ, ଏଇ କଥା ଗୋଟିଏ ରହିଛି, ଧ୍ରୁବ ସିଂହାସନରେ ବସିବେ, ଦୁଇଟି ବିବାହ କରିବେ। ସେ ଦୁଇ ଝିଅଙ୍କର ନାଁ କଣ?
ନାଁ କଣ?
ତେଣୁ ଏ ଝିଅ ଦୁଇଟା ନାଁ କହିବ। ପୁରାଣ ମତ ଅନୁସାରେ ବାପା ମାଙ୍କ ନାଁ, ବାପାଙ୍କ ନାଁ ବି କହିବ।
ହଁ ହଁ।
ଏଇ ଝିଅ ଦିଟାଙ୍କ କୋଉ ବାପାଙ୍କର ଛୁଆ? ର।
କହିଲେ, ପତରରେ ତୁହି ଶ୍ରୀରାମ ଲେଖିଲେ, ଏ ତୁଳସୀ ତୁଳସୀ ବାସିବ। କହିଲା, ଯେବେ ଅନ୍ତରରେ ତୋ ଲେଖିବ ଶ୍ରୀରାମ, ଯେବେ ଅନ୍ତରରେ ତୋ ଲେଖିବ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ, ହରେ ରାମ ହରେ ରାମ ହରେ ରାମ ଘୋଷିବ।
ଆମର ବାଦିପାଲା ଯାହାର ଶୀର୍ଷକ ଥିଲା ଧ୍ରୁବ ଚରିତ, ଧ୍ରୁବ ପ୍ରଭୁଙ୍କୁ ପ୍ରାପ୍ତ ହେଲା। ପ୍ରଭୁଙ୍କର ସଂସ୍ପର୍ଶରେ ଆସି, ଜ୍ୟୋତିର୍ମୟଙ୍କୁ ସ୍ପର୍ଶ କରି, ତାଙ୍କୁ ଦର୍ଶନ କରି ନିଜେ ଜ୍ୟୋତିର୍ମୟ ହେଇଗଲା। ଏଇ ହେଉଛି ପ୍ରକୃତ ସ୍ପର୍ଶ। ପରଶ ମଣି ହେଇଯାଏ, ପରଶ ମଣିର ସ୍ପର୍ଶରେ ସମ୍ପୂର୍ଣ୍ଣ କଳେବର ପରିବର୍ତ୍ତିତ ହୋଇଯାଏ। ଭକ୍ତ ଭଗବାନଙ୍କୁ ପ୍ରାପ୍ତ ହେଲେ ଭଗବତ ସ୍ୱରୂପ ହେଇଯାଏ, ଅହଂ ବ୍ରହ୍ମସ୍ମି ହେଇଯାଏ। ଧ୍ରୁବ ଏବଂ ବ୍ରହ୍ମଙ୍କ ଭିତରେ ଆଉ ତଫାତ ରହିଲା ନାହିଁ। ତେଣୁ ସେଇ ଧ୍ରୁବଙ୍କ ଚରିତ ବର୍ଣ୍ଣିତ ହେଲା। ମୁଁ ବର୍ତ୍ତମାନ ଆମର ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କୁ ମଧ୍ୟ ସାଧୁବାଦ ଦେବି। ସେ ଟିକେ ପ୍ରଥମେ ଯେଉଁ ଟିକେ ଇତସ୍ତତ ଥିଲେ, ବର୍ତ୍ତମାନ ଆସିଲେ ଏବଂ ଯେଉଁ ଧନଞ୍ଜୟ ଭଞ୍ଜଙ୍କର ଯେଉଁ ଗୀତଟି ଦେଲେ, ଯେଉଁ ଗୀତରେ କବି ସୂର୍ଯ୍ୟ ମଧ୍ୟ ପରବର୍ତ୍ତୀ କାଳରେ କ୍ଷମାନୁକମ୍ପ ଧରହେ, ତେଣୁ ସେଇ ସ୍ୱରରେ ଯେଉଁ ଗୀତଟି ହେଲା ଆମ ମନକୁ ପାଇଛି। ମୁଁ ଭାବୁଛି ଶ୍ରୋତାମାନଙ୍କୁ ମଧ୍ୟ ଭଲ ଲାଗିଥିବ। ଇଏ ଗୋଟେ ପାଲାର ଅଳଙ୍କାର ସ୍ୱରୂପ, ତାଙ୍କୁ ସାଧୁବାଦ ଦେଉଛି। ସିଏ ତାଙ୍କର ଆସନ ଗ୍ରହଣ କରିବେ। ବର୍ତ୍ତମାନ ଆସିବେ ମନମୋହନ ବୋଇତେଇ।
ମନ କହୁଛି ରେ, ମନ ଏ କହୁଛି ରେ, ଏ ପାଇଲା ଧନ ନ ହଜା।
ହଜା ହଜା।
ମନ କହୁଛି ରେ, ଏ ପାଇଲା ଧନ ନ ହଜା। ଏ ପରମ ପୁରୁଷ ରତନକୁ ଛାଡି ଏ କଲୁ ଗର ଗଡ଼ ପୂଜା। ମନ କହୁଛି ରେ, ମନ କହୁଛି ରେ, ମନ କହୁଛି ରେ, ମନ କହୁଛି ରେ, ଏ ପାଇଲା ଧନ ନ ଗୁଣି ଗୁଣ ଭୂଷଣ ବଡେରି ଥିଲେ କେନ?
କହୁଛି ରେ।
ହଉ, ଯାହା ଯାହା ନ୍ୟାୟମାନ ହେଲା ଲୋଚନ। ର ର ର ର, ମୋ ନନା ଦୁଇଟା ପ୍ରଶ୍ନ ଦେଇଛନ୍ତି ନା ନାଇଁ?
ହଁ।
ଏ ଧ୍ରୁବ ଫେରି ଆସିଛି, ଭଗବାନଙ୍କର ଦର୍ଶନ ପାଇଛି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଭଗବାନ ଯେତେବେଳେ, ପ୍ରଭୁ ଯେତେବେଳେ ଧ୍ରୁବକୁ ଦର୍ଶନ ଦେଲେ, ଧ୍ରୁବର କର୍ତ୍ତବ୍ୟ କଣ ଥିଲା?
କଣ ଥିଲା?
ବାବା ଅର୍ଖିତ ଦାସ ଲେଖିଲେ ଗୋଟାଏ ପଦ।
ଲେଖିଲେ, ଲେଖିଲେ।
ପ୍ରଭୁଙ୍କୁ ଦେଖୁଛି, ଦର୍ଶନ କରୁଛି ଧ୍ରୁବ, ହାତ ଯୋଡ଼ିଛି ଧ୍ରୁବ।
ଧ୍ରୁବ।
ହେଲା, ପ୍ରଭୁ, ସର୍ବଧର୍ମ କର୍ମ ତେଜି ଦେଇ ପ୍ରଭୁ ଚରଣେ ଶରଣ ନେଉଛି ପ୍ରଭୁ, ଚରଣେ ଶରଣ ନେଉଛି।
ହେଲା।
ସର୍ବଧର୍ମ କର୍ମ ତେଜି ଦେଇ ପ୍ରଭୁ, ଚରଣେ ଶରଣ
ନେଉଛି ପ୍ରଭୁ, ଚରଣେ ଶରଣ ନେଉଛି।
ୟା ଜନମ କାଳରୁ ୟା ପିଣ୍ଡ ପରାଣ,
ଆଜନ କାଳରୁ ଏ ପିଣ୍ଡ ପରାଣ,
ତୋ ପାଦେ ସମର୍ପି ଦେଉଛି ପ୍ରଭୁ, ଚରଣେ ଶରଣ
ନେଉଛି ପ୍ରଭୁ,
ତୋ ପାଦେ ସମର୍ପି ଦେଉଛି। ଛିଡ଼ା ହେଇଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ।
ଆଚ୍ଛା।
ଧ୍ରୁବର ତପସ୍ୟାରେ ସିଦ୍ଧିତ୍ୱ ଲାଭ କରି ପ୍ରଭୁ ମୋର ସନ୍ତୁଷ୍ଟ ହେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଇଠି ଧ୍ରୁବ ବର ମାଗି ନେଇଛି।
ମାଗିଛି।
ତେଣୁ ରାଜ୍ୟକୁ ଫେରି ଆସିଛି ଧ୍ରୁବ। ଯେତେବେଳେ ରାଜ୍ୟକୁ ଫେରି ଆସିଛି, ଧ୍ରୁବ କଣ କଲା?
କଣ?
କିରେ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ରାଜ୍ୟକୁ ଫେରି ଆସିଛି, ସମସ୍ତେ ଆଜି ଆନନ୍ଦର ଖୁସିରେ ମଜି ଯାଉଛନ୍ତି।
ଆଚ୍ଛା ଆଚ୍ଛା।
ପହଞ୍ଚିଛି କୋଉଠି?
କୋଉଠି?
ପ୍ରଥମେ ବାପା ମାଙ୍କ ନିକଟରେ ପହଞ୍ଚିଛି ଧ୍ରୁବ।
ଆଜ୍ଞା ଆଜ୍ଞା।
ତେଣୁ କଲା କଣ?
କଣ?
କିରେ ପିତା ଚରଣେ ଧ୍ରୁବ ନମି,
ପିତା ଚରଣେ ଧ୍ରୁବ ନମି,
ବାଳୁତ ଭାବେ ପଥ ଶ୍ରମି,
ବାଳୁତ ଭାବେ ପଥ ଶ୍ରମି,
ଚିନ୍ତାମଣି ନାରାୟଣଙ୍କୁ ଦର୍ଶନ କରି ବର ମାଗିଛି।
ଆଚ୍ଛା।
ନନା, ବର ମାଗିଲା ସତ, ବିଶ୍ୱଚିନ୍ତାମଣି ନାରାୟଣ ଧ୍ରୁବକୁ କି ବର ଦେଲେ?
କଣ ହେଲା? କି ବର?
36 ସହସ୍ର ବର୍ଷ ଏ ଧରାପୃଷ୍ଠରେ ତୁ ରହିବୁ।
ହଁ। ଆଉ
ନା ନାଇଁ, ସ୍ୱର୍ଗପୁରକୁ ନିଜେ ସ୍ୱଦେହରେ ଯିବ।
ଆଚ୍ଛା ଆଚ୍ଛା।
ତେଣୁ ଧ୍ରୁବ ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
ବାପାର ପାଦ ତଳେ ପ୍ରଣାମ କରିଦେଇଛି।
ଆଚ୍ଛା।
ନା ନାଇଁ, ତେଣୁ ବାପାର ପାଦ ତଳେ ପ୍ରଣାମ, ଭକ୍ତିଯୁକ୍ତ ଭାବରେ ପ୍ରଣାମ ଢାଳି ଦେଇଛି। ଦୁଇ ଜଣ ମା ଆସି ପହଞ୍ଚିଗଲେ।
ଆଚ୍ଛା।
ସୁନୀତି ଆଉ ସୁରୁଚି।
ହଁ। ହଁ।
ନା ନାଇଁ?
ଆଜ୍ଞା।
କିରା ସୁନୀତି ସୁରୁଚିର ପାଦେ,
ସୁନୀତି ସୁରୁଚିର ପାଦେ,
ଏ ଧ୍ରୁବ ନମଇ ବ୍ରତେ। ରହ। ବାପାଙ୍କ ପାଦ ତଳେ ନମସ୍କାର କରି ଦୁଇ ମା ସୁନୀତି ସୁରୁଚି ମାର ପାଦ ତଳେ ପଡ଼ିଯାଇଛି।
ଆଚ୍ଛା। ଆଜ୍ଞା। ପଡ଼ିଛି, ନମସ୍କାର ବାପା।
ତେଣୁ ଧନ, ରାଜା ଉତ୍ତାନପାଦ ସ୍ଥିର କରିଛନ୍ତି ଧ୍ରୁବକୁ ସିଂହାସନରେ ବସେଇବା ପାଇଁ।
ହଁ। କଣ ହେଲା? କଣ କଲେ? ବେଶ।
ଯେତେବେଳେ ଧ୍ରୁବକୁ ସିଂହାସନରେ ବସେଇବା ପାଇଁ ସ୍ଥିର କରିଛନ୍ତି, ସଭା ବସିଛି।
ଆଚ୍ଛା। ବସିଛି।
ଏ ନନା, ମୁଁ 14 ଅକ୍ଷରି ଗାଉଛି ନା?
ଆଉ କଣ?
ଯଦି ସଭା ବସିଛି, ଲୋକଶିକ୍ଷା କଣ ରହିଲା?
କଣ?
ସଭା କାହାକୁ କୁହାଯାଏ?
କାହାକୁ?
ଲେଖିଲେ ରାଜଶେଖରେ ପ୍ରଚଣ୍ଡ ପାଣ୍ଡବରେ, ନସା ସଭା ଯତ୍ର ନ ସନ୍ତି ବୃଦ୍ଧା, ବୃଦ୍ଧାଙ୍ଗ ନତି ଯେ ନବଦନ୍ତି ଧର୍ମ, ଧର୍ମଂ ନୈବ ଚଚ୍ଛଳ ନାମ ଅଭ୍ୟୁପେତି।
ଦେଖା ଦେଖା ଦେଖା।
ସଭାର ଲକ୍ଷଣ କଣ?
ବେଶ।
ନସା ସଭା ଯତ୍ର ନସନ୍ତି ବୃଦ୍ଧା।
ଆଚ୍ଛା।
ଯେଉଁ ସଭାରେ ବୃଦ୍ଧ ଲୋକମାନେ ବସି ନଥିବେ, ତାକୁ ସଭାର ଆଖ୍ୟାର ଦିଆଯାଏ।
ନା ନା ନା।
ପୁଣି କବିଙ୍କର ଅନ୍ତର ମାନିଲାନି।
ନାଇଁ, ନାଇଁ।
ଖାଲି ବୃଦ୍ଧ ଲୋକମାନେ ବସିଲେ କଣ ସଭା କୁହାଯାଏ?
ନାଇଁ।
ବୃଦ୍ଧାଙ୍ଗ ନତି ଯେ ନବଦନ୍ତି ଧର୍ମ।
ଆଉ କଣ?
ବୃଦ୍ଧ ଲୋକମାନେ ବସିଥିବେ, ଧର୍ମ କଥା ଆଲୋଚନା ହଉଥିବ, ତଥାପି କବିଙ୍କର ମନ ମାନିଲାନି।
ନାଇଁ, ନାଇଁ।
ଧର୍ମ ନୈବ ଯତ୍ନ ଆସ୍ତି ସତ୍ୟ।
ବେଶ।
ଯଦି ବୃଦ୍ଧ ଲୋକମାନେ ଧର୍ମ କଥା ଆଲୋଚନା କରୁଥିବେ, ଯଦି ସିଏ ସତ୍ୟତା ପ୍ରତିପାଦିତ ନ ହେବ, ଗୋଟାଏ ଏପଟେ ଦଳେ ବସିଥିବେ, ସେପଟେ ଦଳେ ବସିଥିବେ, ଦଳେ ଗ୍ରହଣ କରୁଥିବେ, ଦଳେ ଗ୍ରହଣ କରୁଥିବେ, ତାକୁ ସଭାର ଆୟୋଜନ କୁହାଯାଏନି।
ହବ। କରୁନଥିବେ। ହଁ।
ତେଣୁ ବୃଦ୍ଧ ଲୋକମାନେ ବସିଥିବେ, ଧର୍ମ କଥା ଆଲୋଚନା କରୁଥିବେ, ଉଭୟ ତାକୁ ଗ୍ରହଣ କରୁଥିବେ, ତାକୁ ସଭା କୁହାଯାଏ।
ଆଜ୍ଞା। ଆଜ୍ଞା।
ତେଣୁ ସଭା ବସିଛି ଆଜି।
ଆଚ୍ଛା।
ରାଜା ଉତ୍ତାନପାଦ ରାତି ପାହିଲେ ଧ୍ରୁବ ରାଜସିଂହାସନରେ ବସିବ।
ହଁ। ପାହିଲେ ବସିବ।
ନା ନାଇଁ?
ହଁ।
ରାତି ପାହି ଯାଇଛି, ପ୍ରଭାତ ବର୍ଣ୍ଣନା ଦେବା ପାଇଁ ସମୟ ନାହିଁ।
ପାଇଛି। ନା, ନା, ଟାଇମ ଆଉ।
ତେଣୁ ସିଂହାସନରେ ବସିଛି କିଏ?
କିଏ ସେ?
ନା ଧ୍ରୁବ ବସିଛି।
ଆଚ୍ଛା ଆଚ୍ଛା।
ଯେତେବେଳେ ରାଜାଭିଷେକ ସରିଯାଇଛି, ରାଜା ଉତ୍ତାନପାଦ ବିଚାର କଲେ, ମୋର ଦାୟିତ୍ୱ ସରିଗଲା।
ହଁ। ସରିଗଲା, ସରିଗଲା।
ନା ନାଇଁ? ଏଥର ପୁଅକୁ ବିବାହ କରିଦେଇ ମୁଁ ନିଜେ ଏଥର ବାନପ୍ରସ୍ଥ ଗ୍ରହଣ କରିବି।
ଆଚ୍ଛା।
ନନା, ପ୍ରଶ୍ନ ଦେଇଛ।
ହଁ। ଆଉ କଣ?
ଉତ୍ତାନପାଦ ରାଜା ପୁଅ ଧ୍ରୁବକୁ ବିବାହ କରିବେ।
ବେଶ।
ସେ ଦୁଇ ଜଣ କିଏ? କାରଣ ବାପା ବିବାହ କରିଛନ୍ତି ଦୁଇ ଜଣ, ପୁଅ ବିବାହ କରିବ ଦୁଇ ଜଣ।
ଆଚ୍ଛା। ଦୁଇ ଜଣ।
ଧ୍ରୁବ କାହାକୁ ବିବାହ କଲେ?
କାହାକୁ?
ଶିଶୁମାର କନ୍ୟା, ସେ ହେଉଛି ଭ୍ରମି।
ଆଚ୍ଛା ଆଚ୍ଛା।
ଆଉ ଗୋଟିଏ ସ୍ତ୍ରୀ ନା ବାଇପୁତ୍ରୀଳା।
ଆଉ?
ନନା, ପ୍ରଶ୍ନର ଉତ୍ତର ପାଇଲ।
ହଁ। ପାଇଗଲ।
ତେଣୁ ଦୁଇଟା ସ୍ତ୍ରୀ ବିବାହ କରିଛି।
କରିଛି।
ନନା ମୋର ଗାଇଲେ ଭଞ୍ଜଙ୍କର ଜେଜେବାପା ଧନଞ୍ଜୟ ଭଞ୍ଜ।
ଭଞ୍ଜ।
ସ୍ୱୟଂ ବିଭାଗର ସରିଛି, ରାଣୀ ମାନ, ଏ ରାଣୀ ଦୁଇ ଜଣଙ୍କ ସହିତ ମାନ ଭାଙ୍ଗୁଛନ୍ତି।
ଦେଖିଆ ଦେଖିଆ ଦେଖିଆ।
କିଏ?
କିଏ ସେ?
ନା ଧ୍ରୁବ।
ଧ୍ରୁବ।
ମାନଟା କେମିତି ଭାଙ୍ଗୁଛନ୍ତି?
କେମିତି, କେମିତି, କେମିତି?
ଲେଖିଲେ କିଏ?
କିଏ ସେ?
ଓଡ଼ିଶୀ ଛନ୍ଦରେ କବି ସୂର୍ଯ୍ୟ ବଳଦେବ ରଥ।
ଆସୁ। ଦେଖିଆ ଆଉ ଗୋଟେ ହଉ।
ଧ୍ରୁବ ମାନ ଭାଙ୍ଗୁଛନ୍ତି।
ତେଣୁ ଧନ, ଟିକେ ଓଡ଼ିଶୀ ରାଗରେ ଯିବାକୁ।
ହଁ, ହଉ।
କେମିତି ହେଇଛି ପଦ?
ଦେଖିଆ ଦେଖିଆ ଦେଖିଆ।
ନନା, 14 ଅକ୍ଷରୀ ପଦ ନା?
ହଁ।
ଆଜ ଏକି ଗୁମାନରେ ଚନ୍ଦ୍ରା ନନା ଦେଖି ନାହିଁ ସ୍ୱପନରେ।
ହେ ହେ ହେଲୋ ହେଲୋ
ଆଜ ଏକି ମାନରେ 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 ନନା ଦେଖି ନାହିଁ ସ୍ୱପନରେ। ସୁନ୍ଦର ରଦ ମନ୍ଦାର କୁନ୍ଦକୁ ପରକାଶ କୁନ୍ଦ ନାଗି ମୋ ଧନୀ ତୁ ସିନା ମୋର ପ୍ରାଣ, ରମଣୀ ଗଣ ଜାଣ, ତୁ ସିନା ମୋର ପ୍ରାଣ,
ରମଣୀ ଗଣ ରାଣ।
ରାଣ ଅଛି ମାଣ ବକ ମୃଗ ଖିଜାଣ, ଦାରୁଣ ସ୍ମରଣ ସାଣ ଦିଆ କ୍ଷଣ, ଏ ବାଣ କୋଣରେ ନିଶ୍ଚେ ନେବଟିଏ ପରାଣ। ଆଜ ଏ ମାନରେ ମାନରେ ତେଣୁ ନନା, ଇଏ ଯେତେବେଳେ ସ୍ୱୟଂବର ବିବାହଘର ସରିଛି, ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇଛି।
ହଁ, ଆଚ୍ଛା।
ନା ନାଇଁ?
ହଁ।
ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇଛି, ଏଇ ସମୟରେ ଦୁଇ ରାଣୀଙ୍କର ଗର୍ଭ ଉଦୟ ହେଇଛି।
ବେଶ। ଆଚ୍ଛା।
ତେଣୁ ପ୍ରଥମ ସ୍ତ୍ରୀ ଗର୍ଭରୁ ଜନ୍ମ ହେଲେ କିଏ?
କିଏ?
ନା, ପ୍ରଥମ ସ୍ତ୍ରୀ ଗର୍ଭରୁ, ଇଏ ଭ୍ରମି ଗର୍ଭରୁ ଦୁଇଟା ପୁଅ ଜନ୍ମ ହେଲେ।
ଆଚ୍ଛା, ସେ ଦିଟା
ସିଏ ହେଲେ କଳ୍ପ ଆଉ ବତ୍ସର। ବାୟୁପୁତ୍ରୀ ଇଳା, ତା ଗର୍ଭରୁ ଜନ୍ମ ହେଲା ଗୋଟିଏ ପୁତ୍ର।
ଆଚ୍ଛା।
ତା ନାମ ରଖିଲେ ଉତ୍କଳରେ। ତେଣୁ ଧନ, ଏପଟେ ସବୁ ଧ୍ରୁବର ସବୁ କାର୍ଯ୍ୟ ସରିଛି।
ଆଚ୍ଛା। ସରିଛି ସରିଛି।
ସେପଟେ ହେଇଛି କଣ?
କଣ?
ନା, ବୈମାତୃ ବିମାତା ମା ସୁରୁଚିର ପୁଅ ଉତ୍ତମ ରାଜ୍ୟରୁ ବାହାରି ଅଶ୍ୱଚାଳନା କରି ଯାଇଛି ଜଙ୍ଗଲକୁ ପରିଭ୍ରମଣ କରିବା ପାଇଁ।
ବେଶ।
ଯେତେବେଳେ ଜଙ୍ଗଲ ଭିତରେ ପ୍ରବେଶ କରିଛି, ଏଇ ସମୟରେ ପହଞ୍ଚିଲା କୋଉଠି?
କୋଉଠି?
ନା, ଯକ୍ଷପୁରରେ ପହଞ୍ଚିଲା।
ପହଞ୍ଚିଲା।
ଯେତେବେଳେ ଯକ୍ଷପୁରରେ ପହଞ୍ଚିଛି, ସେଠି ଯେତେବେଳେ ଜଙ୍ଗଲ ଭିତରେ ପ୍ରବେଶ କରି ଶିକାର ଉଦ୍ଦେଶ୍ୟରେ ଯାଇଛି ବା ପରିଭ୍ରମଣ ଉଦ୍ଦେଶ୍ୟରେ ଯାଇଛି, ଯକ୍ଷମାନେ ଚାରିପଟରେ ଘେରିଦେଲେ।
ଆଚ୍ଛା। ଆଜ୍ଞା ଆଜ୍ଞା। ଘେରିଲେ।
କହିଲେ, ଇଏ କୌଣସି ଏକ ମାନବ ଆସିଛି, କିଛି ହିଂସାକାଣ୍ଡ କରିବା ପାଇଁ ଆସିଛି।
ଆଚ୍ଛା।
ତେଣୁ ଯକ୍ଷଙ୍କର ଦୃଷ୍ଟି ଯେତେବେଳେ ପଡ଼ିଲା ଇଏ ଉତାଏ ଧ୍ରୁବର ଭାଇ ଉପରେ, ଉତ୍ତମ ଉପରେ, ଚାରିପଟେ ଘେରି ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ଯକ୍ଷ ମାନେ ସମସ୍ତେ ଚାରିପଟେ ଘେରିଛନ୍ତି। ଆଜି ଯକ୍ଷ ସହିତ, ଯକ୍ଷମାନଙ୍କ ସହିତ ଇଏ ଉତ୍ତମର ଯୁଦ୍ଧ ଚାଲିଛି।
ଆଚ୍ଛା।
ଏଇ ସମୟରେ ଘନାଘୋଟ ଲଢ଼େଇ ଚାଲିଛି।
ଚାଲିଲା।
ଯକ୍ଷମାନେ ଡାକିଦେଲେ।
ଡାକିଲେ।
କହିଲେ, ଏ ଶୁଣ, ତୁ ସାମାନ୍ୟ ଗୋଟାଏ ବାଳକ, ଯଦି ଜୀବନରେ ଆଶା ଅଛି, ବଞ୍ଚିବା ପାଇଁ ଅଛି, ତାହେଲେ ଜାଗା ଛାଡ଼ି ଚାଲିଯା।
ବାଳକ, ଅଛି, ଆଉ କଣ, ଯାରେ ଭାଇ, ଅଳ୍ପ ଦିନ ମରିଯିବୁ।
ନା ନାଇଁ?
ହଁ।
ତେଣୁ ଏ ସମୟରେ ଯକ୍ଷମାନେ କହିଦେଲେ, କହିଲେ, ଶୁଣୁ ଧନ, ସ୍ତନ୍ୟ ପୋଷ ଶିଶୁ ଇଏ ଦୁଗ୍ଧ ସୁଧୁ ଆଜ ଯାଏ ଯାଇ ନାହିଁ।
ହଁ, ଆରେ ଆଜ ଯାଏ ଯାଇ ନାହିଁ, ଆରେ ଭଲା ଆଜ ଯାଏ ଯାଇ ନାହିଁ।
ଇଏ ସମରକୁ ଖେଳ ଭାବି କରୁ ଗୋଳ,
ସମରକୁ ଖେଳ ଭାବି କର,
ଏ ସମରକୁ ଖେଳ ଭାବି କରୁ ଗୋଳ,
ସମରକୁ ଖେଳ ଭାବି ଖେଳ,
ଆଜି ତୋର ରକ୍ଷା ନାହିଁ ରେ ପାଜି, ତୋର ଗୌରବ ଜୀବଟି ଭାଜି ରେ
ପାଜି। ଆଉ କଣ?
ତେଣୁ ଯକ୍ଷମାନେ ଡାକିଦେଲେ।
ଆଚ୍ଛା।
କହିଲେ, ଆରେ ତୁ କ୍ଷୀର ଛାଡ଼ିନୁ, ତୁ ଆସିଛୁ ଆମ ସାଙ୍ଗରେ ଯୁଦ୍ଧ କରିବା ପାଇଁ। ତେଣୁ ବଞ୍ଚିବା ପାଇଁ ଯଦି ଆଶା ଅଛି, ଜୀବନ ପ୍ରତି ଯଦି ଲୋଭ ଅଛି, ତାହେଲେ ଜାଗା ଛାଡ଼ି ଚାଲିଯା।
ଆଉ କଣ? ବାଇଗଣ ଗଛକୁ ହାତ ପାଇବନି, ଆଇଛୁ ଯୁଦ୍ଧ କରି।
ଇଏ ଉତ୍ତମ ଯକ୍ଷମାନଙ୍କ କଥା ଗ୍ରହଣ କଲାନି।
ଆଚ୍ଛା ଆଚ୍ଛା।
ଯକ୍ଷମାନଙ୍କ ସହିତ ଘମାଘୋଟ ଲଢ଼େଇ କଲା।
ଆଚ୍ଛା।
ତେଣୁ ଯକ୍ଷମାନ କଲେ କଣ?
କଣ କଲେ?
ନା, ଉତ୍ତମକୁ ଜଙ୍ଗଲ ଭିତରେ ମାରିଦେଲେ। ଏପଟେ ରାଜ୍ୟରେ ଅଛି କିଏ?
କିଏ ସେ?
ନା, ଉତ୍ତମର ଭାଇ ଧ୍ରୁବ।
ଧ୍ରୁବ, ଧ୍ରୁବ।
ରାଜଗାଦିରେ ଅଛନ୍ତି, ରାଜ ଅନ୍ତର୍ଭୁବନରେ ସମସ୍ତଙ୍କ ଲାଳନ ପାଳନ ଦାୟିତ୍ୱରେ ଅଛନ୍ତି।
ଆଜ୍ଞା ଆଜ୍ଞା।
ଏ କଥା ଶୁଣିଲେ ଯେତେବେଳେ ଯେ ଯକ୍ଷର କୂଳମାନେ, ଯକ୍ଷମାନେ ମୋ ଭାଇକି ମାରିଦେଲେ ବୋଲି।
ଆଚ୍ଛା।
ଏଇ ସମୟରେ ମା ବି ଜାଣି ଦେଇଛି, ସୁରୁଚି ବି ଜାଣିଦେଲା।
ଜାଣିଛି।
ପୁଅ ମରିଗଲା ମରିଗଲା ବୋଲି ଆଜି ସୁରୁଚି ମନେ ମନେ ଚିନ୍ତା କରୁଛି। ପାଗଳିନୀ ହେଇ ଶେଷରେ ମା ବି ଗଲା।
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 ନା ନାଇଁ ନନା? ସୁନୀତି ଆଉ ସୁରୁଚି।
ଆଚ୍ଛା।
ସୁରୁଚି ମାନେ ସୁରୁଚିର ଅବସ୍ଥା କଣ ହେଲା?
କଣ ହେଲା?
ଏପଟେ ପୁଅକୁ ଛାଡ଼ିଲା, ସିଏ ନିଜେ ବି ଶରୀର ତ୍ୟାଗ କଲା।
ଆଚ୍ଛା।
ମା ପିଏ ଦୁଇ ଜଣଙ୍କ ଯେତେବେଳେ ଆଜି ଜୀବନ ତ୍ୟାଗ କଲେ, ଯକ୍ଷକୂଳ ମାରିଦେଲେ, ମା ବାଇଆ ପାଗଳିନୀ ହୋଇ ନିଜ ଜୀବନକୁ ତ୍ୟାଗ କରିଦେଲା।
କି ଦୁଃଖ। ଆଉ କଣ?
ଏ କଥା ଜାଣିଲେ ଆଜି ଧ୍ରୁବ।
ଧ୍ରୁବ।
ଧ୍ରୁବ ଯେତେବେଳେ ଏ କଥା ଜାଣିଛି, ଏଇ ସମୟରେ ଚିନ୍ତା କରିଛି, କହିଲା, ଯକ୍ଷକୂଳ ମାନେ ମୋ ଭାଇକି ମାରିଦେଲେ, ମୋ ଭାଇ ବିଚ୍ଛେଦରେ ମୋ ମା ବି ମରିଯାଇଛି।
ମାରିଲେ।
ଏଇଠି ରାଧାନାଥ ରାୟ ବାହାଦୁର ଗୋଟାଏ ପଦ କହିଲେ।
କଣ କହିଲେ?
ମାତୃଭୂମି ମାତୃ ଏ ଭାଷାର ମମତା,
ମାତୃଭୂମି ମାତୃ ମାତୃର ଭରସା,
ଯାହୃଦେ ଜନମି ନାହିଁ
ଧୀରେ ହୋ
ତାକୁ ଯଦି ଜ୍ଞାନୀ ଗଣରେ ଗଣିବା,
ଆରେ ତାକୁ ଜ୍ଞାନୀ ଗଣରେ ଗଣିବା,
ଇଏ ଅଜ୍ଞାନୀ ରହିବେ କାହିଁ ଧୀରେ। ଯେତେବେଳେ ମା କଥା ମନେ ପକେଇଛି ଆଜି ଧ୍ରୁବ, ମାତୃଭୂମି ମାତୃଭାଷାର ମମତା,
ଆଚ୍ଛା।
ମା
କଥା ଯେତେବେଳେ ଚିନ୍ତା କରିଛି ଆଜି ଧ୍ରୁବ, ବାହାରି ପଡ଼ିଛି ଆଜି।
ଧ୍ରୁବ ଆଜି ବାହାରିଛି।
ପ୍ରତିଶୋଧ ନେବା ପାଇଁ, ଯକ୍ଷକୂଳ ଧ୍ୱଂସ କରିବା ପାଇଁ
ଆଚ୍ଛା।
କିଛି ରଖିବିନି ଆଜି।
ରଥ ସଜାଗ କରିଛି। ରତ୍ନମୟ ରଥ ସଜାଗ କରି ଧ୍ରୁବ ଆଜି ଯାଉଛି ଯୁଦ୍ଧ କରିବା ପାଇଁ।
ଆଚ୍ଛା।
ଯେତେବେଳେ ଯୁଦ୍ଧ କରିବା ପାଇଁ ଯାଇଛି, ଯକ୍ଷପୁରରେ ପହଞ୍ଚି ଯାଇଛି।
ଆଜ୍ଞା ଆଜ୍ଞା।
ଯକ୍ଷମାନଙ୍କ ସହିତ ଲଢ଼େଇ ଚାଲିଛି, ଯୁଦ୍ଧ ଚାଲିଛି।
ଚାଲିଛି ଚାଲିଛି।
ଶହ ଶହ ଯକ୍ଷ ନିପାତ ହେଲେଣି।
ଆଚ୍ଛା।
ଏଇ ସମୟରେ ଯକ୍ଷର କୁଳପତି କିଏ?
କିଏ ସେ?
ନା, ଯକ୍ଷର କୁଳପତି ହଉଛନ୍ତି କୁବେର।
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 କୁବେର ଏ କଥା ଜାଣିଲେ, ନିଶ୍ଚିନ୍ତ ଯକ୍ଷକୂଳ ନିଧନ ହେଇଯିବ, ଧ୍ୱଂସ ହେଇଯିବ, ଯକ୍ଷକୂଳ ରହିବ ନାହିଁ ବହିରେ।
ଆଚ୍ଛା। ହଁ। ଆଚ୍ଛା। ନା।
ତେଣୁ ଉପାୟ ପାଞ୍ଚିଲେ ଆଜି କୁବେର।
କୁବେର, କୁବେର।
ଡାକିଲେ କାହାକୁ?
କାହାକୁ?
ନା, ଧ୍ରୁବର ଜେଜେବାପା।
ଜେଜେବାପା।
ଧ୍ରୁବର ଜେଜେବାପା କିଏ?
କିଏ ସେ?
ନା, ସ୍ୱୟଂଭୁବ ମନୁ।
ମନୁ।
ମନୁଙ୍କ ପାଖରେ ପହଞ୍ଚିଲେ କୁବେର। ଯକ୍ଷଙ୍କର କୁବେର ଯେତେବେଳେ ପହଞ୍ଚିଲେ
ବେଶ।
ସ୍ୱୟଂଭବ ମନୁ ନିକଟରେ, କହିଲେ, ଧ୍ରୁବକୁ ଟିକେ ତୁମେ ମନା କର,
ଆଚ୍ଛା।
ମନା କର,
ତାକୁ ଟିକେ ଶାନ୍ତ କର, ତା ରାଗକୁ ଟିକେ ଶାନ୍ତ କରିଦିଅ, ନହେଲେ ଯକ୍ଷକୂଳ ଧ୍ୱଂସ ହେଇଯିବ।
ଆଚ୍ଛା।
ହେଇଯିବ।
ତେଣୁ ଏପଟେ ସ୍ୱୟଂଭବ ମନୁ, ଯକ୍ଷକୂଳର ଅଧିପତି କୁବେର, ଇଏ ଦୁଇ ଜଣ ଆସି ପହଞ୍ଚିଲେ କୋଉଠି?
କୋଉଠି?
ନା, ଧ୍ରୁବ ନିକଟରେ।
ବେଶ ବେଶ ବେଶ।
ଡାକିଦେଲେ ଆଜି ସ୍ୱୟଂଭବ ମନୁ, ଧ୍ରୁବ, ଶାନ୍ତ ହୋଇଯାଅ, ଶାନ୍ତ ହୋଇଯାଅ, ଶାନ୍ତ ହୋଇଯାଅ। ତେଣୁ ସାନ୍ତ୍ୱନା ଦେଇ ଧ୍ରୁବକୁ ଆଜି ଫେରେଇ ଦେଇଛନ୍ତି।
ଦେଇ
ଆଚ୍ଛା।
ଯକ୍ଷକୂଳ ରକ୍ଷା ହେଇଯାଇଛି। ଯେତେବେଳେ ଯକ୍ଷକୂଳ ରକ୍ଷା ହେଇଯାଇଛି, ଏଇ ସମୟରେ ହେଲା କଣ? ନନା, ତମେ ତ ବସିଛ ସେଠି, ମତେ ଯେତେ ଗୋଟି ପ୍ରଶ୍ନ ଦେଇଛ ମୁଁ ଯଥାର୍ଥ ଉତ୍ତର ଦେଇଛି।
ଆଉ କଣ? ଦେଇଛି।
ମୁଁ ପ୍ରଶ୍ନ ଦେଇଛି, ତମେ ବି ଯଥାର୍ଥ ଉତ୍ତର ଦେଇଛ।
ଆଚ୍ଛା।
ଏଇ ସମୟରେ ସ୍ୱର୍ଗପୁରରୁ ଗୋଟାଏ ହାନ୍ଦୋଳା ଖସିଲା, ଗୋଟାଏ ବିମାନ ଖସିଲା।
ହଁ।
ବେଶ ବେଶ।
ଦି ଜଣ ରଥୀ ବା ସାରଥୀ ଧରିକି ଆସିଲେ ସେଇ ବିମାନଟିକୁ। ସେ ଦି ଜଣ ରଥୀ ସାରଥୀ ନାମ କଣ କୁହ?
ସାରଥିର ନାଁ ହେଉଛି ନନ୍ଦ, ଦ୍ୱିତୀୟ ସାରଥିର ନାଁ ହେଉଛି ସୁନନ୍ଦ।
ଯଥାର୍ଥ ଉତ୍ତର ଦେଇଛନ୍ତି।
ଆଚ୍ଛା।
ତେଣୁ ଏଇ ସମୟରେ ହେଲା କଣ?
କଣ?
ସାରଥୀ ଆସି ପହଞ୍ଚି ଯାଇଛନ୍ତି। ଧ୍ରୁବକୁ ଡାକିଲେ, କହିଲେ, ଧନ, ତୁ ଶିଶୁ ପଞ୍ଚମ ବରଷ ତପେ ତୋଷିଲୁ ହୃଷିକେଶ। ରହ। ଦୁଇ ଜଣ ସାରଥୀ କହିଦେଲେ, ନନ୍ଦ ସୁନନ୍ଦ କହିଲେ, 5 ବର୍ଷର ଶିଶୁ ହୋଇ ଯୋଉ ପ୍ରଭୁଙ୍କୁ ତୁ ପାଇଥିଲୁ, ଏମିତି ବିଶ୍ୱରେ କେହି ପାଇନାହାନ୍ତି। ତେଣୁ ହାନ୍ଦୋଳାରେ ବସ, ବିମାନରେ ବସ, ତୁମେ ସ୍ୱର୍ଗକୁ ଯିବ। ସ୍ୱର୍ଗକୁ ଯିବା ବେଳେ ଏବେ ଯୋଡ଼ି ଜନନୀ ପଡ଼ିଲା ମନ ରହ। ଯେତେବେଳେ ସାରଥୀ ମାନେ ଡାକିଛନ୍ତି ଆଜି ହାନ୍ଦୋଳାରେ ସ୍ୱର୍ଗପୁରକୁ ଯିବା ପାଇଁ, ମା କଥା ମନେ ପଡିଗଲା।
ପଡିଗଲା।
କହିଲା, ମୋ ମା ଆଗେ ନ ଗଲେ ମୁଁ ଯିବିନି। ନା, ତମ ମା ଆଗେ ଗଲେଣି। ଉପରକୁ ଯେତେବେଳେ ଚାହିଁଦେଲେ, ଦେଖିଲେ ଅଧା ଶୂନ୍ୟରେ ମା ହାନ୍ଦୋଳାରେ ଯାଉଛି। ଏଇ ସମୟରେ ନନ୍ଦ ସୁନନ୍ଦ ଧ୍ରୁବକୁ ରଥରେ ବସେଇ ନିଜେ ସ୍ୱଦେହରେ ଚାଲିଗଲେ ସ୍ୱର୍ଗପୁରକୁ। ତେଣୁ ଧନ, ସୁନୀତି ଆଉ ସୁରୁଚି, ସୁନୀତିରେ ଥିଲେ କ'ଣ ହୁଏ, ସୁରୁଚିରେ ଥିଲେ କ'ଣ ହୁଏ। ତେଣୁ ଅନେକ ତପସ୍ୟା କରି ଭଗବାନଙ୍କୁ ପାଇ ଧ୍ରୁବ ନିଜେ ମାକୁ ମୁକ୍ତି ଦେଇ ଆଜି ନିଜେ ଆଜି ସ୍ୱଦେହରେ ସ୍ୱର୍ଗପୁରକୁ ଚାଲି ଯାଉଛି। ହଉ, ମାଦଲ ବାଜିଲା ରେ, ଘୁମୁରା ବାଜିଲା।
ମାଦଲ ବାଜିଲା ରେ, ଘୁମୁରା ବାଜିଲା।
ଏ ମାଦଲ ବାଜିଲା ରେ, ଘୁମୁରା ବାଜିଲା।
ଏ ମାଦଲ ବାଜିଲା ରେ, ଘୁମୁରା ବାଜିଲା।
ଏ ଢେଙ୍କାନାଳ ବାଜିରାଉତ 12 ବର୍ଷର ପିଲାରେ।
ମାଦଲ ବାଜିଲା ରେ, ଘୁମୁରା ବାଜିଲା, ମାଦଲ ବାଜିଲା ରେ।
ହଉ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଦିନ ଜନ ଶରଣ ରକ୍ଷଣ ମହାବାହୁ, ଆନନ୍ଦ ସାଗର ହରିବୋଲ ହୁଳହୁଳୁ ଦିଅ, ଏ ବିଶ୍ୱରୁ ଦୁଃଖ ଦୂର।
ଧ୍ରୁବ ଚରିତ ଶେଷ ହେଲା। ଦୁଇ ଗାୟକ ମିଶି ଧ୍ରୁବ ଚରିତକୁ ଭଲ ଭାବରେ ବିସ୍ତାର କରିକିରି ଆମର ମା ଓ ଭାଇମାନଙ୍କୁ ଜଣେଇଲେ। ମୁଁ ଆଶା କରୁଛି ଧ୍ରୁବ ଚରିତର କିଛି ପ୍ରଭାବ ଆମର ଉତ୍ତର ପିଢ଼ି ଉପରେ ଆସିବ। ପିତୃଭକ୍ତି, ମାତୃଭକ୍ତି ଏବଂ ଦୁଇ ବିମାତାଙ୍କ ପ୍ରତି ମଧ୍ୟ। ଅବଶ୍ୟ ବିମାତାଙ୍କର ମୃତ୍ୟୁ ହେଇଗଲା, ବିମାତା ପୁଅର ମୃତ୍ୟୁ ହେଇଗଲା, କିନ୍ତୁ ଧ୍ରୁବ ତପସ୍ୟାରୁ ଫେରି ବିମାତାଙ୍କୁ ମଧ୍ୟ ନମସ୍କାର କରିଛନ୍ତି, ତାର ପୁରସ୍କାର ପାଇଛନ୍ତି। ଯେଭଳି ଭାବରେ ପ୍ରଭୁ ଶ୍ରୀରାମ ପରବର୍ତ୍ତୀ କାଳରେ, ତ ସତ୍ୟଯୁଗର କଥା, ପରବର୍ତ୍ତୀ କାଳରେ କୈକେୟୀଙ୍କୁ ମଧ୍ୟ ସେଇଭଳି ସମ୍ମାନ ଦେଇଛନ୍ତି। ଭାରତବର୍ଷର ଏଇ ମୂଲ୍ୟବୋଧ, ଏଇ ଶ୍ରଦ୍ଧାଶୀଳ ଭାବନା, ମଣିଷ ପ୍ରତି ପ୍ରେମ, ବୟସ ପ୍ରତି ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ଗଭୀର ଭକ୍ତି ଏ ଭାରତବର୍ଷର ସମାଜକୁ ପ୍ରତିଷ୍ଠା ଦେଇଥିଲା, ପ୍ରତିଷ୍ଠିତ କରିଥିଲା। ସମାଜ ଦାନା ବାନ୍ଧି ଏକ ହେଇକି ରହିଥିଲା। ତେଣୁ ସେଇ ଧ୍ରୁବ ଚରିତ ଆମେମାନେ ଆଶା କରୁଛୁ ନିଶ୍ଚିତ ଭାବରେ ଆପଣମାନଙ୍କର ମନରେ ଆନନ୍ଦ ଦେଇଥିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।